ଜାନକୀ।
ପ୍ରଭୁ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଏ ଫଲ୍ଗୁ ନଦୀ ସ୍ନାନ ସୃଷ୍ଟିର ବୈଚିତ୍ର୍ୟ ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନମର ହୋଇଛନ୍ତି ତ? କାଲି ରାତ୍ରିରେ ଦେଖିଲି ମୁଇଁ ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟ?
ପ୍ରଭୁ, ବିଷାକ୍ତ କାତର ରୂପେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଦୋଷରେ ଆସିଛନ୍ତି ଏତେ। ବହୁ ଦୂର ଦେଖି ମୁଇଁ ଆପଣାର ଆବେଗେ ଉଚ୍ଚ ସ୍ୱରେ ଡାକିଲି ମୁଇଁ, ଭରତ, ଭରତ। ଠିକ ସେଇ ସମୟରେ ଭାଙ୍ଗିଗଲା ନିଦ୍ରା ମୋର। ପ୍ରଭୁ, ଏ କଣ ସବୁ ସତ ହେବ?
ଜାନକୀ, ବନ ଯାତ୍ରା କାଳେ ନ ଦେଖିଲି ମୁଖ ମଣ୍ଡଳ ତାହାର। ଅଗ୍ରଜରେ ଦେହି ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର, ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋ ଆଦର୍ଶନେ? ସିଙ୍ଗାସୀ ଜନନୀ କୈକେୟୀରେ ନ ଚାହେଁ ପିତାଙ୍କର ମୁଖମଣ୍ଡଳ। କାରୁଣ୍ୟ କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା କି ଠିକ ନୁହେଁ। ଧୂଳି ଧୂସରିତ ଦିଶେ ଗଗନ ମଣ୍ଡଳ, ଆତଙ୍କରେ ଖଗ ମୃଗ ଆସନ୍ତି ପଳାଇ। ଏହି ତ ବହୁ କଣ୍ଠେ ଭାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦଳକେ କରନ୍ତି ସମର।
ଅଗ୍ରଜ, କି ଦାରୁଣ ଦୁଃସମ୍ବାଦ! ଅଯୋଧ୍ୟାର ସିଂହାସନେ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ଆସେ ସାଜ ସଜାସନ ରଙ୍ଗେ ଭ୍ରାତର ବିନାଶେ ନିଃସନ୍ତକ ରାଜ୍ୟ ଭୋଗ ଚାହେଁ ମନ୍ଦବତୀ।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇରେ ମୋର, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇଁ ଆମର ଆସୁଥିବ ଏଠେ।
କିବା ତୋର ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ? ଆଦେଶ ଦିଅନ୍ତୁ ଭାଇ, କୁଳଙ୍ଗରରେ ନାଶିବୁ ଏଇ ଧନୁର୍ବାଣ ମୋର।
ନା, ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ କିଆଁ? ଭରତ ଆସୁଛି ମତେ ସଂହାର କରିବାକୁ। ନା ରେ ଲକ୍ଷ୍ମଣ, ଏ ସବୁ ତୋର ଭ୍ରାନ୍ତ ଧାରଣା।
ଏହି ଦେଖ ଭାଇ, ସୈନ୍ୟ ପଟୁଆର ସଜାଇ ଏହି ଆଡ଼କୁ ଆସୁଛନ୍ତି।
ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲେ। ଭରତ!
ପ୍ରଣାମ ଭାଇ, ପ୍ରଣାମ ମା ଜାନକୀ।
ଭାଇରେ ଭରତ।
ଭାଇ।
ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଯିବା ବେଳେ ପିତା ଯାଉଥିଲେ କ୍ଷଣେ କ୍ଷଣେ ମୁଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସବୁ ସୁଖ ସାଥୀ ଚୁରମାର ହୋଇଯାଇଛି ଭାଇ।
ଭରତ,
ନ ଦେଖି ତୁମ୍ଭକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା।
ଭରତ
ଭାଇ, କାନ୍ଦୁଛନ୍ତି ତରୁଲତା,
ଭରତ,
ସ୍ଥାବର ଜଙ୍ଗମ। ହାରାମ ହାରାମ କହି ପିତା।
କହ ଭାଇ, ଅଟକି ଗଲୁ କାହିଁକି? କହ, ପିତାଙ୍କର ମୋର କଣ ହେଇଛି କହ ଭାଇ।
ହାରାମ ହାରାମ କହି ପିତା ଚାଲିଗଲେ ଅମର ଧାମକୁ।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି ମୁନି ଅଭିଶାପ ଭୋଗିଲେ ରେ ପିତା ଦଶରଥ। ଆମ ଝୁରି ଗଲେ ମରି ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ଅଯୋଧ୍ୟାକୁ ଶୂନ୍ୟ କରି ଅଭିଶାପ ଭୋଗିଲେ ପିତା ଦଶରଥ। ଚାଲିଗଲେ ଏକା କରି ପିତା ଚାଲିଗଲେ ଏକା କରି। ଚାରି ପୁତ୍ର କୁଳ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିବେ ମୁକ୍ତି। ଚାରି ପୁତ୍ର କୁଳ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିବେ ମୁକ୍ତି।
କରିଥିବା ଆଶା ତାଙ୍କ ସାର ହେଲା ଭାଇ, କରିଥିବା ଆଶା ତାଙ୍କ ସାର ହେଲା ଭାଇ, କରିବ ସତୀ। ଚାଲିଗଲେ ମତେ ଏକା କରି, ଚାଲିଗଲେ ମତେ ଏକା କରି।
ସତେ କଣ ପିତା ଏହି ଇହ ଧାମରେ ନାହାନ୍ତି?
ପିତା କଣ ଏ ଧାମରେ ନାହାନ୍ତି?
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ଏବେ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ।
ଭରତ,
ଫେରି ଯାଇ ଭାଇ ଅଯୋଧ୍ୟାକୁ, ତୁମେ ରାଜା ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ।
ଭରତ,
ସ୍ନେହର ଶତ୍ରୁଘ୍ନ ତେବେ କାନ୍ଦେ ଦିବାରାତ୍ରି।
ଭରତ,
ପିଶାଚୀ ଜନନୀ ଗର୍ଭରୁ ଲଭିଏ ଅଧମ,
ଭରତ,
କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଭାଇ
ଭରତ,
ଅଜ୍ଞାନୀ ଜନନୀ ମୋର କଲେ ଅବିଚାର, ସେ ତୁ କ୍ଷମା ମାଗେ ଚରଣରେ ତବ।
ଭରତ,
କ୍ଷମା କରି ଦୋଷ ମୋର, ଫେରି ଚାଲ ଭାଇ ତିନି ଜଣ ଅଯୋଧ୍ୟା ନଗରେ।
ଭରତ, ଭରତ,
ଭାଇ
ବିମାତାଙ୍କ ନାହିଁ କିଛି ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ।
ଭାଇ,
ଏହି ବନବାସ ମୋର କପାଳ ଲିଖନ, ଅବୁଝା ହୁଅ ନା ଭାଇ। ରାଜ୍ୟ ସିଂହାସନେ ବସି ଅଯୋଧ୍ୟାକୁ କରରେ ଶାସନ।
ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରେ, କରିଅଛି ସତ୍ୟ। ନ ଫେରିଲେ ରାଜୀବ ଲୋଚନ, ମାତୃଭକ୍ତି ପରେ ମୁଇଁ ନ ରଖିବି ଜୀବନ ମୋର।
ଭରତ, ଭରତ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ?
ଭାଇ
ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବୈଭବ ସମ୍ପଦ।
ଭାଇ,
ଯାରେ ମୋର ଯାହାରେ ମୋର ପ୍ରାଣାଧିକ ଭାଇ ମୋର, ତୁମରି ରାଜ୍ୟ ତ ଜାଣେ ରାଜ୍ୟ ଲାଭ ମୋର। ଯାଅ ଭାଇ, ଫେରି ଯାଅ ଅଯୋଧ୍ୟାକୁ।
ଭାଇ,
ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ ଆନନ୍ଦରେ ରାଜ୍ୟ କରରେ ପାଳନ। ଚତୁର୍ଦଶ ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଆର୍ଯ୍ୟ, ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କରିବି ବା କିପରି ଶାସନ? ଭାଇ, ଯେବେ ନ ଯିବ ଫେରି, ତେବେ ଦିଅ ଭାଇ ପାଦୁକା ତୁମ୍ଭର, ଘେନି ଯିବି ଶିରେ।
ଭରତ,
ଯତନରେ ସିଂହାସନ ରଖି ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ।
ଭରତ, ଭରତ, ତେବେ ଘେନ ଏହି ପାଦୁକା ମୋହର, ଫେରି ଯାଅ ଅଯୋଧ୍ୟା ନଗରେ।
ଭାଇ,
ଏ ଲୋକାଭିରାମ ସୂର୍ଯ୍ୟବଂଶ ରଘୁବୀରା ଅଯୋଧ୍ୟା ତିଳକ ହେ ଧାର୍ମିକ ପ୍ରବର। ଭରତ ପରିକେ ଭାଇ ସଂସାରରେ ନାହିଁ ରେ, ଲକ୍ଷ୍ମଣ ପରିକେ ବୀର ଅଛି କିଏ ତିନି ପୁରୀ। ଜାନକୀ ପରି ସତୀ ଜଗତେ ନଥିବେ କାହିଁ, ରାମ ପରି ରାଜା ଟିଏ କୋଟିକେ ମିଳିବେ ନାହିଁ। ଆରେ ଭାଇ, ଏଇ ଏକ ଆମ ରାମ ରାଜ୍ୟରେ ଭରତ, ଏଇ ଏକ ଆମ ରାମ ରାଜ୍ୟ।
ଦେବ, ବିଦାୟ ନେଉଛି ଏ ଦାସ। ଶ୍ରୀଚରଣେ ପ୍ରଣାମ ତବ।
ଲକ୍ଷ୍ମଣ।
ଭାଇ।
ଚାଲିଗଲେ ପିତା ସ୍ୱର୍ଗପୁରେ। ଶୁଣିଲା ବେଳୁ ଅପବିତ୍ର ହୋଇଛି ଆମ୍ଭ ଶରୀର। ତେବେ ନ ଯାଇ କୁଟୀରେ ଚାଲ ଭାଇ ମନ୍ଦାକିନୀ ତୀରେ। ପୁଣ୍ୟ ଜଳ ସ୍ନାନ କରି ସାରି ପିତୃ ତର୍ପଣ ଫେରିଯିବା କୁଟୀରକୁ। ଆସରେ ଲକ୍ଷ୍ମଣ, ଆସ ସୀତା।
ତେବେ ଚାଲନ୍ତୁ ମାତୃଦେବ।